Welcome to everyone in Study Sign SS YouTube channel. ତ ଆପଣ ସମସ୍ତେ ଜାଣିଥିବେ କି ଆମର ଯେଉଁ ସୁପର 30 ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, ସେଥିରେ ଆମେ ସିଲାବସ୍ ୱାଇଜ୍ ଯେଉଁ ଆମର TGT arts ଓଡ଼ିଶାର ଯେଉଁ ଆମେ ଟିଚିଂ ଏକ୍ଜାମ୍ର ସିଲାବସ୍ ୱାଇଜ୍ 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା କରୁଥିଲେ। ତ ସେ ସିରିଜ୍ଟା ଆମେ ଆଉ ଆଗକୁ ନେବା ଏବଂ ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫିର ଯେଉଁ ଆପଣଙ୍କର salinity and temperature of ocean, ଯେଉଁଟା ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି, ତ ସେ ଉପରେ ଆମେ 30ଟା MCQ ଆଲୋଚନା କରିବା, ହେଲା। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରଥମ ପ୍ରଶ୍ନରୁ ହିଁ ଷ୍ଟାର୍ଟ କରିବା, ହେଲା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? Which factor primarily controls the salinity of ocean water? ତ ଓସିଆନ୍ ୱାଟରର ଯେଉଁ ସାଲିନିଟି ଅଛି, ହେଲା, ତାକୁ କିଏ ତାମାନେ କଣ୍ଟ୍ରୋଲ କରିଥାଏ, ଯେଉଁଟାକି ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ବୋଲି ଆମେ ଜାଣିଥାଉ? ତ ଆପଣ ଅପସନ୍ ଗୁଡ଼ାକ ଦେଖିକି ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ଦେନ୍ ମୁଁ ତ ଆନ୍ସର୍ କହି ହିଁ ଦେବି ଆପଣଙ୍କୁ। ତ ଦେଖନ୍ତୁ, ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି ocean currents, wind speed, evaporation and precipitation, tidal movements. ତ କେଉଁଟା? ତ ଯେଉଁଟା ଆମର ସଠିକ୍ ଆନ୍ସର୍ ହେବ, ସେଟା ହେବ ଆମର ଅପସନ୍ ସି। କ'ଣ ଅଛି ନା ଇଭାପୋରେସନ୍ ଆଣ୍ଡ ପ୍ରେସିପିଟେସନ୍, ହେଲା। ତ ଏଠାରେ ଆମକୁ ଯାହା କହିଛି, ସାଲିନିଟି ଆମର ଯେଉଁ ଫ୍ୟାକ୍ଟର କ'ଣ, ଓସିଆନରେ ସାଲିନିଟି ରହିବାର ଫ୍ୟାକ୍ଟରଟା କ'ଣ ହେଲା କ'ଣ? ତାମାନେ ଯେତେବେଳେ ଇଭାପୋରେସନ୍ ଯେତେବେଳେ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ସେତେବେଳେ ଆମର ଜଳକଣିକା ଗୁଡ଼ା, ହେଲା, କ'ଣ ହେଇଥାଏ? ଉପରକୁ ଉଠିଥାଏ। କିନ୍ତୁ ଯେଉଁ ଲବଣତା ଥାଏ, ଯେଉଁ ତାମାନେ ସଲ୍ଟ ପାର୍ଟିକଲ୍ସ ଗୁଡ଼ା ଥାଏ, ସେଇଟା ତାମାନେ ଆମର ଇଭାପୋରେସନ୍ ହେଇ ନଥାଏ, ବୁଝିପାରୁଛନ୍ତି? ତ ସେଠାରେ କ'ଣ ହେବ? ଲବଣତାର ବଢ଼ିଯିବ, ବୁଝିପାରୁଛନ୍ତି? ତ ସାଲିନିଟି ବଢ଼ିଯିବ। ତାପରେ ଆଉ କ'ଣ ହେବ? ପ୍ରେସିପିଟେସନ୍ ମାନେ ତାମାନେ ରେନଫଲ୍ ହେଉ, ହେଲା, କିମ୍ବା ଆପଣ କହିପାରିବେ ଆମର ସ୍ନୋଫଲ୍ ହେଉ, ତା ମାଧ୍ୟମରେ ଆମର କ'ଣ ସେ ସାଲିନିଟିର ତାମାନେ କେତେ ବଢ଼ିବ, କେତେ କମିବ, ତାହା ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଯେମିତି ଆମେ ଜାଣିଛେ କି ଆମର ଇକ୍ୱେଟର, ଯେଉଁ ଆମର ଇକ୍ୱେଟର ଅଛି, ହେଲା, ସରି, ଯେଉଁ ଆମର ଇକ୍ୱେଟର ଅଛି, ମନେ କରନ୍ତୁ ଏଇଟା ଆମର ଇକ୍ୱେଟର, ସେଠାରେ ଆମର ସେ ଇକ୍ୱେଟୋରିଆଲ ଏରିଆରେ ଆମର କ'ଣ ହେଇଥାଏ? ଆମର ବହୁତ ଇଭାପୋରେସନ୍ ହେଇଥାଏ, ଯାହାଫଳରେ କ'ଣ ସେଟା ସେ ତଳେ ସେ ଓସିଆନ୍ ୱାଟରରେ କ'ଣ ସଲ୍ଟର ଯେଉଁ ପାର୍ଟିକିଲ୍ସର ପରିମାଣ ବଢ଼ିଯାଇଥାଏ। କିନ୍ତୁ ଯେଉଁ ଜଳକଣିକା ଗୁଡ଼ାକ ଉପରକୁ ଯାଇକି କ'ଣ ହେଉଛି? ସେଠାରେ କ୍ଲାଉଡ଼ର ଫର୍ମେସନ୍ ହେଉଛି, ତାପରେ ସେଟା ରେନଫଲ୍ ଆକାରରେ ତଳକୁ ଆସୁଛି। ତ କ'ଣ ହେଇଥାଏ ନା ଇକ୍ୱେଟର ଜାଗାର ଯେଉଁ ସାଲିନିଟିଟା ଅଛି, ସେଟା କମ୍ ହିଁ ରହିଥାଏ। କାହିଁକି? ସେଟା ବର୍ଷା ହେଇଯାଉଛି ନା। ଆଉ ଯେଉଁ ବର୍ଷା ହେଇଥାଏ, ସେଟା କାଣା ହେଇଥାଏ? ସେଟା ଆମର ଫ୍ରେଶ୍ ୱାଟର କ'ଣ ହେଇଥାଏ? ଫଲ୍ କରିଥାଏ, ବୁଝିହେଲା? ତ ସେଇଭଳିଆ ଆମେ ଯଦି ଏଟାକୁ ଡିପଲି ବୁଝିବା, ତାହେଲେ ନିହାତି ଭାବରେ ଆମେ ଜାଣିବା। ତ ଯେହେତୁ ଆମେ ଏଇଟା ପ୍ରାକ୍ଟିସ୍ କରୁଛେ, ହେଲା, ତ ଆମେ ଏଇଟା ଯେଉଁ କ୍ୱେଶ୍ଚନଟା କହୁଛି, which factor primarily controls the salinity of ocean water? ତ ଆମେ ସେ ଫ୍ୟାକ୍ଟରଟା କ'ଣ କରିବା ନା ଇଭାପୋରେସନ୍ ଆଣ୍ଡ ପ୍ରେସିପିଟେସନ୍, ହେଲା, ଅପସନ୍ ସି। ତ ଏଠାରେ ଦେଖନ୍ତୁ, ଆମର ଏକ୍ସପ୍ଲାନେସନ୍ ମଧ୍ୟ ଦେଇଛି। ଯାହା ଏକ୍ସପ୍ଲାନେସନ୍ କହିଛି, ସେଟା ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଏଟା ଆପଣଙ୍କୁ କିଛି ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ କି ଯେଉଁ ଆମର, ଚାଲନ୍ତୁ ଆମେ କ୍ୱେଶ୍ଚନ୍ ପ୍ରଥମେ ଦେଖିନେବା, ତାପରେ ଆମେ ବୁଝିବା। ତ what is the average salinity of the world's ocean? ତ ୱାର୍ଲଡ ଯେଉଁ ଓସିଆନ୍ର ଯେଉଁ ଏଭାରେଜ ସାଲିନିଟିଟା କେତେ କହିଛି। ତ ଏଠାରେ ଆମର ସଠିକ୍ ଅପସନ୍ଟା ହେଇଯିବ ଅପସନ୍ ସି। ଦେଖନ୍ତୁ କେତେ ଅଛି, 35 PPT। ତ ଦେଖନ୍ତୁ, ଏ ଯେଉଁ ଆମର ଅଛି, ହେଲା, ଏ ଯେଉଁ ଆମର ଅଛି ଯେଉଁ ଚିହ୍ନଟା, ସାଇନ୍ଟା, ଏଇଟା କ'ଣ? ଏଟାକୁ ଆମେ ସିମ୍ପଲ୍ ଭାବରେ କ'ଣ କହିଥାଉ ନା ଏଇଟା ଯେଉଁ ଦେଖିପାରୁଥିବେ ଆପଣ, ଏ ଯେଉଁ ଅଛି ଏଟାକୁ କ'ଣ କହିଥାଏ? PPT ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା PPT ବୋଲି କୁହାଯାଇଥାଏ। ଏଇଟା କ'ଣ? ପାର୍ଟସ୍ ପର୍ ଥାଉଜେଣ୍ଡ, ହେଲା। କ'ଣ ସେଇଟା ଆମେ ତଳେ ଦେଖିନେବା। କ'ଣ? ପାର୍ଟସ୍ ପର୍ ଥାଉଜେଣ୍ଡ ଦେଖିପାରୁଛନ୍ତି, ପାର୍ଟସ୍ ପର୍ ଥାଉଜେଣ୍ଡ, ଏଟାକୁ ଏମିତି ହିଁ ଲେଖିଥାନ୍ତି। ମାନେ ଏଠାରେ ଆମେ କ'ଣ ବୁଝିଲେ କି ଆମର ଯେଉଁ ଏଭାରେଜ ସାଲିନିଟିଟା କେତେ ଅଛି? 35 parts per thousand। ଏଟାକୁ ଆପଣ ଏପରି ବୁଝିପାରିବେ ଯେ ଆମର ଯେଉଁ ଏଇଟା ୟୁନିଟ୍ ହେଲା, କିପରି ନା 1000 ଗ୍ରାମ, କ'ଣ, 1000 ଗ୍ରାମ ସି ୱାଟରରେ କେତେ ଗ୍ରାମ ସଲ୍ଟର ପରିମାଣ ଅଛି, ସେଟା ଏଇଟା ବୁଝେଇଥାଏ। ଆଉ ଥରେ ବୁଝି ରଖନ୍ତୁ କି ଆମର 1000 ଗ୍ରାମ ସି ୱାଟରରେ କେତେ ଗ୍ରାମର ସଲ୍ଟ ତାମାନେ ପ୍ରେଜେଣ୍ଟ ଅଛି, ସେଇଟାକୁ ଏଇଟା ବୁଝେଇଥାଏ। ତ ଯଦି ଏ ସାଇନ୍ ଥିବ, ତାହେଲେ ଆପଣ ଏଟାକୁ କ'ଣ କହିବେ? ପିପିଟି ହେଲା। ପିପିଟି ମାନେ ପାର୍ଟସ୍ ପର୍ ଥାଉଜେଣ୍ଡ। ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ। ତାପରେ ଥାର୍ଡ଼ ନମ୍ବର ହେଲା, which ocean has the highest average salinity? ତ କେଉଁ ଓସିଆନ୍ରେ ଆମର କ'ଣ ହାଇଏଷ୍ଟ ଏଭାରେଜ୍ ସାଲିନିଟି ରହିଛି? ଅପସନ୍ ଗୁଡ଼ା ଦେଖନ୍ତୁ, Pacific Ocean, Atlantic Ocean, Indian Ocean, Arctic Ocean. ତ ଆମର ଯେଉଁ ହାଇଏଷ୍ଟ ଏଭାରେଜ୍ ସାଲିନିଟି ରହିଛି, ସେଟା କେଉଁଠାରେ ରହିଛି ନା ଆମର ଆଟଲାଣ୍ଟିକ୍ ଓସିଆନ୍ ଠାରେ ରହିଛି। ବୁଝିପାରୁଛନ୍ତି? ଆଟଲାଣ୍ଟିକ୍ ଓସିଆନ୍ ଠାରେ ଆମର କ'ଣ ରହିଛି? ଆମର ଯେଉଁ ହାଇଏଷ୍ଟ ସାଲିନିଟିଟା ରହିଛି, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେବା। ତ ଏଠାରେ କ'ଣ କହିଛି ନା ହାଇଏଷ୍ଟ ଏଭାରେଜ୍ ସାଲିନିଟିଟା କେଉଁଠି ଅଛି ନା ଆମର ଆଟଲାଣ୍ଟିକ୍ ଓସିଆନରେ ଅଛି, ଯେଉଁଟାକି ଆମର ଏସ୍ ଆକାରରେ ରହିଛି, ଯାହାକୁ ଆମେ ବିଜିଏଷ୍ଟ ଓସିଆନ୍ ବୋଲି ମଧ୍ୟ କହିଥାଉ, ହେଲା। ତ ଏଠାରେ କ'ଣ କହିଛି, ଆଉ ଟିକେ ଆମେ ଜାଣି ରଖିବା। ତ ଦେଖନ୍ତୁ, the Atlantic Ocean has high salinity due to greater evaporation. କ'ଣ ଇଭାପୋରେସନ୍ ହେଇଥାଏ, ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇଲି। ଇଭାପୋରେସନ୍ରେ କ'ଣ ହେଇଥାଏ? ଇଭାପୋରେସନ୍ରେ କ'ଣ ହେଇଥାଏ ଆପଣଙ୍କର? କ'ଣ ହେଇଥାଏ ନା ଯେଉଁ ଆମର ୱାଟର୍ ଅଛି, ୱାଟର୍ ଯେଉଁ ପାର୍ଟିକିଲ୍ସ ଅଛି, ସେଇଟା କ'ଣ ଉପରକୁ କ'ଣ ହେଇଥାଏ? ଇଭାପୋରେଟ୍ କରିଥାଏ। କିନ୍ତୁ ଯେଉଁ ସଲ୍ଟର ଯେଉଁ ପରିମାଣଟା ଅଛି, ସେଟା ହିଁ ସେଟା ଇଭାପୋରେଟ୍ କରି ନଥାଏ। ବୁଝିପାରୁଛନ୍ତି? ତ ସଲ୍ଟର ପରିମାଣ କ'ଣ ହେଲା? ସେ ସି ୱାଟର୍, ଓସେନ୍ ୱାଟର୍ରେ ବଢ଼ିଗଲା। ବୁଝିପାରୁଛନ୍ତି? ଆଉ ରେନଫଲ୍ ମଧ୍ୟ କମ୍ ହେବ, ପ୍ରେସିପିଟେସନ୍ ମଧ୍ୟ କମ୍ ହେବ, ଯାହାଫଳରେ ଯେତେ ସଲ୍ଟ ଥିଲା ସେତେ ସଲ୍ଟ ସେଠି ରହିଲା, କିନ୍ତୁ ପାଣିଟା ଉଠିଗଲା ଉପରକୁ। ବୁଝିପାରୁଛନ୍ତି? ତ ତାପରେ ଏଠାରେ କ'ଣ? ତାପରେ ଆଉ ଦେଖନ୍ତୁ, limited river inflow compare to the Pacific. ତ ଏଇ ଜିନିଷ ଗୁଡ଼ା ଆପଣ ମନେ ରଖିବେ। କ'ଣ ରେନ୍ ଯେଉଁ, ସରି, ଆପଣଙ୍କର ଯେଉଁ ରିଭର ଯେଉଁ ଡ୍ରେନ୍ କରିଥାଏ, ସେଇଟା ମଧ୍ୟ ସେ ଆମେ ଦେଖିବା ଯଦି ଆଟଲାଣ୍ଟିକ୍ ଓସିଆନରେ କମ୍ ରିଭର ତାମାନେ ଡ୍ରେନ୍ କରିବ। ବୁଝିପାରୁଛନ୍ତି? କମ୍ ରିଭର କ'ଣ କରିବ? ଡ୍ରେନ୍ କରିବ, ସେଇଟା ଏଠାରେ କହିଛି। ଦେନ୍ ନେକ୍ସଟ ଦେଖିବା, the lowest salinity is usually found in. ତ ଦେଖନ୍ତୁ, ଲୋଏଷ୍ଟ ସାଲିନିଟି କେଉଁଠାରେ ଦେଖାଯିବ? ଲୋଏଷ୍ଟ ସାଲିନିଟି ମାନେ ସାଲିନିଟିର ମାତ୍ରାଟା କମ୍ ଥିବ କେଉଁଠି? ସି ୱାଟର। ବୁଝିପାରୁଛନ୍ତି? ତ ସେଇଟା କେଉଁଠି? ତ ଆମେ ଡାଇରେକ୍ଟ ଦେଖିବା, ସେଇଟା କେଉଁଠି ହେଉଛି ନା ଇକ୍ୱେଟୋରିଆଲ ରିଜନରେ। କେଉଁଠି? ସରି, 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 କ୍ଷମା କରିବେ, କ୍ଷମା କରିବେ। କ'ଣ କହିଛି? ଲୋଏଷ୍ଟ ସାଲିନିଟି କେଉଁଠି ଦେଖାଯାଏ ନା ଆମର ପୋଲାର ରିଜନରେ ଦେଖାଯାଏ। ଅପସନ୍ ବି, ପୋଲାର ରିଜନରେ ଦେଖାଯାଏ। ତ କାହିଁକି ଦେଖାଯାଏ ନା ଦେଖନ୍ତୁ, ପୋଲାର ରିଜନରେ ଆମର କ'ଣ ହେଇଥାଏ? ଗ୍ଲେସିୟର୍ସ ମାନେ ରହିଥାନ୍ତି। ଯେଉଁ ଗ୍ଲେସିୟର୍ସ ମାନେ କ'ଣ ଫ୍ରେଶ୍ ୱାଟରର ଗୋଟେ ସୋର୍ସ ଆମେ କହିପାରିବା, ହେଲା, greatest source of fresh water. ତ ସେଗୁଡ଼ା ତାମାନେ ପିଘଲୁଛି, ହେଲା, ତରଳୁଛି, ଯାହାଫଳରେ କ'ଣ ଫ୍ରେଶ୍ ୱାଟରଟା ଆମ ଓସିଆନରେ ମିଶୁଛି। ଯାହାଫଳରେ କ'ଣ ଫ୍ରେଶ୍ ୱାଟର ମିଶୁଛି ବୋଲେ ସେ ସାଲିନିଟିର କ୍ୱାଣ୍ଟିଟିଟା କମିଯାଉଛି। ବୁଝିପାରୁଛନ୍ତି? ତ ସେ କାରଣରୁ ଏଇଟା ଆମର ସଠିକ୍ ଆନ୍ସର୍ ହେଇଯିବ, ହେଲା। ସେଇଟା ଏଇଠି ଏକ୍ସପ୍ଲେନ୍ କରିଛି, ସେଇଟା ଆମର ଦେଖିବାର ଦରକାର ନାହିଁ, ମୁଁ କହିଦେଇଛି। ତ ଫିଫ୍ଥ ନମ୍ବର ଦେଖିବା, salinity is lowest, sorry, ଆମେ କେତେ ନମ୍ବର ସରିଲା? ହଁ, ଏବେ ଫିଫ୍ଥ ନମ୍ବର ଆମେ ଦେଖିବା। ତ ଫିଫ୍ଥ ନମ୍ବର କହୁଛି, salinity is lowest at the equator because. ତ ଦେଖନ୍ତୁ, ସାଲିନିଟି ଆମର ଲୋଏଷ୍ଟ ଥାଏ ଇକ୍ୱେଟରରେ, ହେଲା। କାହିଁକି? ତାମାନେ ଆମର ଦେଖନ୍ତୁ, ଏଠାରେ ଆମକୁ ଟ୍ରପିକ୍ ରିଜନ୍ ରହିଥାଏ ଏବଂ ଇକ୍ୱେଟୋରିଆଲ ରିଜନ୍ ରହିଥାଏ। ଇକ୍ୱେଟୋରିଆଲ ରିଜନ୍ରେ କ'ଣ ହୋଇଥାଏ ନା ଯେଉଁ ସନ୍ର ରେସ୍ଟା ଥାଏ, ସେଇଟା ତାମାନେ ଡାଇରେକ୍ଟଲି ପଡ଼ିଥାଏ। ବୁଝିପାରୁଛନ୍ତି? ତ ସମସ୍ତେ କହିବେ ଯେ ଯେହେତୁ ଡାଇରେକ୍ଟ ସନ୍ର ରେସ୍ଟା ପଡ଼ିଥାଏ, ତ ସବୁ ଯେଉଁ ୱାଟର ପାର୍ଟିକିଲ୍ସଟା ସବୁ ଇଭାପୋରେଟ୍ ହେଇକରି ଉପରକୁ ଉଠିଯିବ, ତ ସେଠାରେ ସାଲିନିଟିର ପରିମାଣ ହାଇ ରହିବ। କିନ୍ତୁ ଆପଣ ମନେ ରଖନ୍ତୁ କି ସେଠାରେ କ'ଣ ସାଲିନିଟିର ପରିମାଣଟା ଲୋ ରହିବ, ଲୋଏଷ୍ଟ ରହିଥାଏ। ବୁଝିପାରୁଛନ୍ତି? କାହିଁକି? କାହିଁକି ନା ଦେଖନ୍ତୁ, ଇଭାପୋରେସନ୍ ତ ହେଇଯିବ ପାଣି, କିନ୍ତୁ ଉପରକୁ ଯାଇକି ସେଇଟା କ୍ଲାଉଡ଼ର ଫର୍ମେସନ୍ ହେବ ଏବଂ କ୍ଲାଉଡ଼ର ଫର୍ମେସନ୍ ହେବା ପରେ କ'ଣ ହେବ? ସେଇଟା ପ୍ରେସିପିଟେସନ୍ ହେବ, ରେନଫଲ୍ ହେବ, ଯାହାଫଳରେ କି ଫ୍ରେଶ୍ ୱାଟରଟା ପୁଣି ଥରେ ସେଇଟା ତଳକୁ ଆସିଯିବ ଏବଂ ଅଧିକ ପରିମାଣରେ ମଧ୍ୟ ଫ୍ରେଶ୍ ୱାଟର ଆସିଥାଏ, ହେଲା। ତ ସେଇଟା ଏଠାରେ କହିଛି। ତ ଆମର ଯେଉଁ ଆନ୍ସର୍ଟା ହେଇଯିବ, ସରି, ଆମକୁ କ'ଣ କହି କାହିଁକି ଏଠାରେ କାହିଁକି ପଚାରିଛି। ତ ମୁଁ କହିଛି ରେନଫଲ୍ ହେଇଯିବ, ହାଇ ରେନଫଲ୍। କାହିଁକି ହାଇ ରେନଫଲ୍? କାହିଁକି ଉପରକୁ ପାଣି ଉଠିଛି ମାନେ ତଳକୁ ପଡ଼ିବ, ହେଲା। ତ ସେଇଟା ଆମର ଅପସନ୍ ବି ହେଇଯିବ। ତାପରେ ଆମେ ଦେଖିବା ସିକ୍ସଥ ନମ୍ବର ଦେଖିବା। ସିକ୍ସ ନମ୍ବର କହିଛି, which one of the following seas has the highest salinity? ତ ଦେଖନ୍ତୁ, ହାଇଏଷ୍ଟ ସାଲିନିଟିଟା ଆମର କେଉଁ ସିରେ ରହିଛି? Baltic Sea, Red Sea, Mediterranean Sea, Black Sea.
ତ କେଉଁ ସିରେ ଆପଣଙ୍କର ରହିଥାଏ? ମେଡିଟେରିଆନ୍ ସି ଜାଣିଥିବେ ଆପଣଙ୍କର, ହେଲା। ତାପରେ ଆମର ଆଉ କେଉଁ ସି? ବ୍ଲାକ୍ ସି ଜାଣିଥିବେ। ତାପରେ ଆମର ଆଉ କେଉଁ ସି? ସରି, ଏଇଟା ବ୍ଲାକ୍ ସି ହେଲା, ତାପରେ ରେଡ୍ ସି ହେଲା। ଏଭଳିଆ ଭାବରେ ଆମର ରହିଛି। ଆକୁରେଟ୍ ମ୍ୟାପ୍ ମୁଁ କରୁନି, କାହିଁକି ଦେଖନ୍ତୁ, ପ୍ରଥମେ ଏଠି ରହିଛି ଆମର କ'ଣ? ବ୍ଲାକ୍ ସି, ମେଡିଟେରିଆନ୍ ସି, ଆଉ ଏଇଟା ରହୁଛି ଆପଣଙ୍କର ରେଡ୍ ସି। ଆଉ ବାଲ୍ଟିକ୍ ସିଟା ଆପଣଙ୍କର ସେ ଆମର ଇଟାଲୀ ଉପରେ ରହିଛି, ହେଲା। ବାଲ୍ଟିକ୍ ସି ଏଭଳିଆ ଭାବରେ ରହିଛି। କିନ୍ତୁ ଆମର ବାଲ୍ଟିକ୍ ସି ହେବ ନାହିଁ, ମେଡିଟେରିଆନ୍ ସି ହେବ ନାହିଁ, ବ୍ଲାକ୍ ସି ମଧ୍ୟ ହେବ ନାହିଁ। ଆମର ଅପସନ୍ କେଉଁଟା ଠିକ୍ ହେବ? ରେଡ୍ ସି ହେଇଯିବ। କାହିଁକି? କାହିଁକି ନା ସେଠାରେ କୌଣସି ରିଭର ମଧ୍ୟ ତାମାନେ ଡ୍ରେନ୍ କରି ନଥାନ୍ତି ଏବଂ ସେଠାରେ ଯେଉଁ ଇଭାପୋରେସନ୍ର ମାତ୍ରା ମଧ୍ୟ ଅଧିକ, ହେଲା। ତ ଏଠାରେ କ'ଣ ହେଇଯିବ? Which one of the following seas has the highest salinity କହିଲେ ଆପଣ ଅପସନ୍ ବି କୁ ଠିକ୍ କରିବେ, ରେଡ୍ ସି, ହେଲା। ତ ଏବେ ଏଠାରେ ଦେଖନ୍ତୁ, ତ ଦେଖନ୍ତୁ, ଏଠାରେ ଯେଉଁ ଆମର ଦେଖନ୍ତୁ Red Sea, Red Sea has salinity above 40 ppt। PPT ମାନେ ଆପଣଙ୍କୁ ବୁଝେଇଛି କ'ଣ? ପାର୍ଟସ୍ ପର୍ ଥାଉଜେଣ୍ଡ, ହେଲା। Because of intense evaporation and very little river inflow. River inflow ମାନେ ଡ୍ରେନ୍ କରୁନାହାନ୍ତି, ବୁଝିପାରୁଛନ୍ତି? ଡ୍ରେନ୍ କରୁନାହାନ୍ତି। ତ ଆମର ରେଡ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ଦେଖନ୍ତୁ, କୌଣସି କୌଣସି ଯଦି ବୁକ୍ସରେ ଯଦି ଦେଖିବେ କିମ୍ବା ଆପଣ ଯଦି NCERT ଦେଖିବେ, ତାହେଲେ ସେଠାରେ ଆପଣଙ୍କୁ 41 ଦେଇଥିବ, ହେଲା, 41 PPT ଦେଇଥିବ। ତ ସେଟା ଟିକେ ଡାଉଟ୍ସ ଅଛି, ଆପଣ ଦେଖିନେବେ, ହେଲା। ଦୁଇ ତିନିଟା ସୋର୍ସରୁ ଦେଖିନେବେ କି କେଉଁଟା ଠିକ୍। କିନ୍ତୁ NCERTରେ ଆପଣଙ୍କର 41 PPT ରହିଛି, ହେଲା। କିଛି ବହିମାନଙ୍କର 40 PPT ଅଛି। ସେଇଟା ଆପଣ ଟିକେ ମୋତେ ଦେଖିକି କମେଣ୍ଟ କରିବେ, ହେଲା। ତ ଦେଖନ୍ତୁ, ଏଠାରେ ଡେଡ୍ ସି। ଡେଡ୍ ସି ଆପଣ ଜାଣିଥିବେ ଯଦି, ସେଠାରେ ଆପଣ କେବେ ବି ଡୁବିବେ ନାହିଁ, ହେଲା, କେବେ ବି ଡୁବିବେ ନାହିଁ। The Dead Sea is extremely salty because, କାହିଁକି ସଲ୍ଟି? କାହିଁକି ନା ସେଟା ଲ୍ୟାଣ୍ଡଲକ୍। ଲ୍ୟାଣ୍ଡଲକ୍ ମାନେ କ'ଣ? କୌଣସି ବି ପୁରା ସବୁ ଆମର କଣ୍ଟିନେଣ୍ଟ ଦ୍ୱାରା ସେଟା, ସରି, ଆମର କଣ୍ଟିନେଣ୍ଟର ଦେଶମାନଙ୍କ ଦ୍ୱାରା ସେଟା ଘିରି ରହିଛି, ହେଲା। ତା ସହିତ ହାଇ ଇଭାପୋରେସନ୍ ହେବ। ତ ପାଣି ଗୋଟେ ଜାଗାରେ ରହିଥିବ, ହେଲା, କ'ଣ ଗୋଟେ ଜାଗାରେ ପାଣି ରହିଥିବ, କୌଣସି ଆଡ଼େ ବି ଯାଉନଥିବ କିମ୍ବା କୌଣସି ରିଭର ବି ସେଠାରେ ଇନଫ୍ଲୋ କରୁନଥିବେ, ତଥା ହାଇ ଇଭାପୋରେସନ୍ ହେଉଥିବ, ତ କ'ଣ ହେବ? ସେଠାରେ ସଲ୍ଟର ପରିମାଣଟା ରହିଯାଇଥିବ ନା। ତ ସେଇ ଅନୁସାରେ ଆମେ ଏଇଟା ଅପସନ୍ ବିକୁ କ୍ଲିକ୍ କରିବା, ହେଲା। ଅପସନ୍ ବିକୁ ଆମେ କ୍ଲିକ୍ କରିବା। କ'ଣ କହିଛି? It is landlocked with high evaporation, ହେଲା। ଏଇଟ୍ଥ ନମ୍ବର, ସରି, ଆମେ ଏବେ ଏଇଟ୍ଥ ନମ୍ବର ଦେଖିବା। ଆଉ ଗୋଟେ କଥା, ଯଦି ଆପଣ, ହେଲା, ଯଦି ଆପଣ ଏ କ୍ଲାସ୍ଟାକୁ କନସେପ୍ଟ ଦେଖିବା ପାଇଁ ୟୁଜ୍ କରୁଛନ୍ତି, ହେଲା, ତାହେଲେ ଆପଣ ଏଇଟା ଭୁଲ କରୁଛନ୍ତି। ଆପଣ ପ୍ରଥମେ କନସେପ୍ଟ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ କରିବେ। ତ ଏଇଟା କେବଳ ଏବଂ କେବଳ ପ୍ରାକ୍ଟିସ୍ ପାଇଁ ଏଇଟା ଉପଯୁକ୍ତ, ବୁଝିପାରୁଛନ୍ତି? ମୁଁ କାହାକୁ ବି ତାମାନେ ଠକିକି ଏଇଟା ଦେଖ, ଏଥିରୁ ଆପଣଙ୍କର କନସେପ୍ଟ 100% କ୍ଲିଅର୍ ହେଇଯିବ, ସେଇଟା ମୁଁ କହୁନି। ଆପଣ ପ୍ରଥମେ ଯେକୌଣସି ଠାରୁ ମଧ୍ୟ ଦେଖନ୍ତୁ, କନସେପ୍ଟ ଦେଖନ୍ତୁ, ଦେନ୍ ଆସିକି କେବଳ ପ୍ରାକ୍ଟିସ୍ କରନ୍ତୁ। କାହିଁକି? କାହିଁକି ନା practice makes man perfect, ହେଲା। ତ ନେକ୍ସଟ ଦେଖିବା ଆମେ eighth number, which factor lowers ocean salinity? ତ କେଉଁ ଫ୍ୟାକ୍ଟରଟା ଆମର ଯେଉଁ ଓସିଆନ୍ ସାଲିନିଟିକୁ କ'ଣ କରିଥାଏ? ଲୋ କରିଥାଏ, ଲେସନ୍ କରିଥାଏ, ହେଲା। କେଉଁଟା? ଇଭାପୋରେସନ୍। ଇଭାପୋରେସନ୍ କରେନି। ଇଭାପୋରେସନ୍ରେ କ'ଣ, ମୁଁ ଆପଣଙ୍କୁ ଦୁଇଥର କହିଛି, ତ ଏଟାକୁ ଆମେ କାଟିଦେବା। ଡିଜର୍ଟ ୱିଣ୍ଡର କୌଣସି ନାହିଁ, ହେଲା। ହାଇ ରେନଫଲ୍ ଏଟା ବି ହେଇପାରେ। ଆଇସ୍ ଫର୍ମେସନ୍, ଏଟା ଆଇସ୍ ଫର୍ମେସନ୍ ହେଇଯିବ, ସାଲିନିଟିଟା ଆମର ବଢ଼ିଯିବ, ହେଲା। ଆଇସ୍ ଫର୍ମେସନ୍ ବୋଲେ ଆଇସ୍ଟା କ'ଣ? ଫ୍ରେଶ୍ ୱାଟରର ସୋର୍ସ ନା, ଫ୍ରେଶ୍ ୱାଟରର ସୋର୍ସ। ତ ଏଇଟା ଆମର କଟିଯିବ। ଯେହେତୁ ଫ୍ରେଶ୍ ୱାଟର ସେଠାରେ ବନିଥାଏ, ତ ସଲ୍ଟର ପରିମାଣଟା ବଢ଼ିଯିବ। କିନ୍ତୁ ଏଠାରେ ଆମେ ଲୋ ହେବ କହିଛି, ତ ଆମେ କହିବା ସେଇଟା କେଉଁଟା କହିବା ଆମେ? ହେଭି ରେନଫଲ୍, ବୁଝିପାରୁଛନ୍ତି? ଯେମିତି ଇକ୍ୱେଟୋରିଆଲ ଏରିଆରେ କ'ଣ ହେଇଥାଏ? ହାଇଏଷ୍ଟ ଇଭାପୋରେସନ୍ ହେଇଥାଏ, ବୁଝିପାରୁଛନ୍ତି? ହାଇଏଷ୍ଟ କ'ଣ ହେଇଥାଏ? ହାଇଏଷ୍ଟ ଇଭାପୋରେସନ୍ ହେଇଥାଏ। କିନ୍ତୁ ପ୍ରେସିପିଟେସନ୍ ମଧ୍ୟ ଅଧିକ, ରେନଫଲ୍ ମଧ୍ୟ ଅଧିକ, ଯାହାଫଳରେ ସେଠାରେ as compare to sub tropical, sorry, tropical zone ଠାରୁ ସାଲିନିଟିଟା କମ୍ ରହିଥାଏ। ଦେନ୍ ଆମେ ନାଇନ୍ଥ ନମ୍ବର ଦେଖିବା, ହେଲା। ନାଇନ୍ଥ ନମ୍ବରରେ କ'ଣ କହିଛି? Which factor raises ocean salinity? କ'ଣ କହିଛି ଏଠାରେ? Which factor raises ocean salinity? କେଉଁ ଫ୍ୟାକ୍ଟରଟା ରାଇଜ୍ କରିଥାଏ କ'ଣ ଓସିଆନ୍ ସାଲିନିଟିକୁ ବଢ଼େଇଥାଏ। ଗ୍ଲେସିୟର ମେଲ୍ଟିଂ ନୁହଁ। ଗ୍ଲେସିୟର ମେଲ୍ଟିଂ ଦ୍ୱାରା ଆପଣଙ୍କର ଫ୍ରେଶ୍ ୱାଟର୍ ମିଶିବ। ରିଭର ଡିସଚାର୍ଜ ଦ୍ୱାରା ନୁହଁ। ମନସୁନ୍ ରେନଫଲ୍ କିଛି ଏଠାରେ ଆମର ନାହିଁ। ମନସୁନ୍ ରେନଫଲ୍ର ଆପଣଙ୍କର ଯେଉଁ ଓସିଆନିକ୍ କରେଣ୍ଟ ଅଛି, ସେଇଟା ଆମର ଇଣ୍ଡିଆନ୍ ଓସିଆନରେ ଆମେ ପଢ଼ିବା। ତ ଆମେ କେଉଁଟା ଠିକ୍ କରିବା? ଅପସନ୍ ସି, ଇଭାପୋରେସନ୍ ହେଲା। ଇଭାପୋରେସନ୍ ହେଲା, ଅପସନ୍ ସି ଇଭାପୋରେସନ୍ ଆପଣଙ୍କର ଅଛି। Strong sunlight and dry winds enhance evaporation, leaving behind salts. ତ ଯାହା ମୁଁ କହିଥିଲି ସେଇଟା କି ଲିଭିଂ ବିହାଇଣ୍ଡ ସେ ସଲ୍ଟସ୍ ଗୁଡ଼ାକୁ ସେ ଛାଡ଼ି ଦେଇଥାଏ ଏବଂ ପାଣି ଗୁଡ଼ା, ୱାଟର ଯେଉଁ ପାର୍ଟିକିଲ୍ସ ଅଟେ, ସେଇଟା ଉପରକୁ ଚାଲିଯାଇଥାଏ ହେଲା। ଦେନ୍ ଆମେ ଦେଖିବା 10th number. ଆମେ ଟିକେ ଶୀଘ୍ର ଶୀଘ୍ର ସାରିବା, କାହିଁକିନା ଟାଇମ୍ ଟିକେ ବହୁତ ହେଇଯିବ। Ocean water near river mouth usually has, ocean water near river mouths. ଏଠାରେ ଆମକୁ କ'ଣ କହିଛି ନା, ଆମକୁ କହିଛି, ଏଠାରେ ଆମେ ଦେଖିବା କି ଯେଉଁ ଆମର ରିଭର୍ସ ଗୁଡ଼ା ଅଛନ୍ତି, ତ ସେ ରିଭର୍ସ ଗୁଡ଼ା କ'ଣ ଆଣନ୍ତି? Fresh water. ହଁ, କିଛି ପରିମାଣରେ ସାଲିନିଟି ଆସିଥାଏ। କିପରି? କାହିଁକିନା ସେଇଟା ତାମାନେ ଫ୍ଲୋ ହେଇକି ଆସୁଛି ହେଲା, ବହୁତ ରକ୍ କିମ୍ବା ବହୁତ ସେଡିମେଣ୍ଟସ୍ ଗୁଡ଼ା ସବୁ ନେଇକି ଆସୁଛି, ତ ତା ଦ୍ୱାରା କିଛି ସଲ୍ଟ ତାମାନେ ଆସିଯିବ। କିନ୍ତୁ ମ୍ୟାକ୍ସିମମ୍ କ'ଣ ଥିବ ନା, କ'ଣ ଥିବ? ମ୍ୟାକ୍ସିମମ୍ ଫ୍ରେଶ୍ ୱାଟର୍ ଥିବ। ତ ସେଇଟା ଯେହେତୁ ମିଶିବ, ଫ୍ରେଶ୍ ୱାଟର୍ ମିଶିବ ବୋଲେ ସାଲିନିଟି ତ ସେତେ ହିଁ ଅଛି, ସେଇଟା କମ୍ ହେବ ନା। ତ ସେଇ ଅନୁସାରେ ଆମେ କେଉଁଟା କରିବା? ଲୋ ସାଲିନିଟି। କେଉଁଟା? Low salinity. Ocean water near river mouth usually has low salinity ହେଲା, ଅପସନ୍ ବି। ତାପରେ ଆମେ ନେକ୍ସଟ ଦେଖିବା ଆମର କ'ଣ। ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି ନା, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି ନା ଆମର ଓସିଆନ୍ ଟେମ୍ପରେଚର ସେକ୍ସନ୍। ତ ଦେଖନ୍ତୁ, ଯେଉଁ ଟେମ୍ପରେଚର ମଧ୍ୟ ଅଛି, ସାଲିନିଟି ଆଣ୍ଡ ଟେମ୍ପରେଚର। ତ ଆମେ ସାଲିନିଟିର କିଛି ପ୍ରଶ୍ନ ଦେଖିଲେ, ଏବେ ଟେମ୍ପରେଚରର କିଛି ପ୍ରଶ୍ନ ଦେଖିନେବା ହେଲା। ତ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ମିଶି ଯାଉଛି, ସରି। ଦେଖନ୍ତୁ, the main source of heat for ocean water is. ତ ଦେଖନ୍ତୁ, ଓସିଆନ୍ ୱାଟର ହିଟ୍ ହେବା ପଛରେ ହେଲା, ଟେମ୍ପରେଚର ବଢ଼ିବା ପଛରେ ମେନ୍ ସୋର୍ସଟା କ'ଣ? Earth interior, solar radiation, moon's gravitational pull, ocean current. Ocean current କ'ଣ? ସେଟା ଓସିଆନ୍ କରେଣ୍ଟ ଗୋଟେ ଜାଗାର ଓସିଆନ୍ ୱାଟରକୁ ଆଉ ଗୋଟେ ଜାଗା ଆଡ଼େ ସେ ସପ୍ଲାଏ କରିଥାଏ, ବୁଝିପାରୁଛନ୍ତି? ତ ସେଇଟା ଆମର ହେବ ନାହିଁ। ଆମର ସଠିକ୍ ଆନ୍ସର୍ଟା କ'ଣ ହେବ ନା ସୋଲାର ରେଡ଼ିଏସନ୍। ସୋଲାର ରେଡ଼ିଏସନ୍ ପଡ଼ିବ, ସେଥିପାଇଁ ଗରମ ହେବ। ଆଉ ଗୋଟେ କଥା ଆପଣ ମନେ ରଖିବେ କି ଆମର ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡଟା ଆମର ଶୀଘ୍ର ଗରମ ହେଇଥାଏ ଏବଂ ଶୀଘ୍ର ଥଣ୍ଡା ହେଇଥାଏ। କିନ୍ତୁ ଯେଉଁ ଓସିଆନ୍ ସର୍ଫେସ୍ଟା ଅଛି, ସେଟା ଡେରିରେ ଆମର କ'ଣ ହେବ ନା ଡେରିରେ ଗରମ ହେବ ଏବଂ ଡେରିରେ ଆମର କ'ଣ ହେବ? ଡେରିରେ ଆମର ଥଣ୍ଡା ହେବ। ତ ଆମେ ଏଠି କେଉଁ ଅପସନ୍ଟା ଆମେ ଠିକ୍ କରିଲେ? ଆମର ସୋଲାର ରେଡ଼ିଏସନ୍, ଅପସନ୍ ବିକୁ ଆମେ ଠିକ୍ କରିବା। ତାପରେ ଦେଖିବା ଅପସନ୍ ବି। ହଁ, ଅପସନ୍ ବି ଅଛି। ତାପରେ 12 ନମ୍ବର ଦେଖିବା ହେଲା, the average temperature of ocean surface was is about. ତ ଦେଖନ୍ତୁ, average temperature of ocean surface water କେତେ ଆମର ନା 18 ଡିଗ୍ରୀ ସେଲସିୟସ୍ ହେଲା, ଅପସନ୍ ବି, 18 ଡିଗ୍ରୀ ସେଲସିୟସ୍। ତାପରେ 13th number ଦେଖିବା, which region has the warmest ocean surface temperature? ତ କ'ଣ କହିଛି ଆମର? Which region has the warmest ocean surface temperature? କେଉଁଟା ତାମାନେ ଆମର ପୁରା ୱାର୍ମ ହେଲା, ଟେମ୍ପରେଚର୍ ହାଇ ରହିଥାଏ କେଉଁ ଓସିଆନ୍ ସର୍ଫେସ୍ଟା? ତାମାନେ ଯେଉଁଠାରେ ତାମାନେ ସିଧା ଭର୍ଟିକାଲି ଆମର କ'ଣ ପଡ଼ୁଛି, ସନ୍ ରେସ୍ଟା ପଡ଼ୁଛି, ସେଇଟା କେଉଁ ଜାଗା? ଇକ୍ୱେଟୋରିଆଲ ରିଜନ୍ ନା, equatorial region, option A, option A ହେଇଯିବ ହେଲା। 14th number ଦେଖିବା, which region shows the lowest ocean temperature? ତ ଲୋଏଷ୍ଟ ଦେଖନ୍ତୁ, ହାଏଷ୍ଟ ଆମେ ଦେଖିଲେ କି ଯେଉଁଠାରେ ଓଭରହେଡ଼୍ ପଡ଼ୁଛି ରେଡ଼ିଏସନ୍ଟା, ଇନସୋଲେସନ୍। ଇନସୋଲେସନ୍ କ'ଣ? ଇନକମିଂ ସୋଲାର ରେଡ଼ିଏସନ୍ ହେଲା, ଯେଉଁଟାକି ଆମର ଲ୍ୟାଣ୍ଡ ପାର୍ଟକୁ କିପରି ଆସୁଛି ନା ସର୍ଟ ୱେଭ୍ରେ ଆସୁଛି, କିନ୍ତୁ ସେଟା ଟେରିଟୋରିଆଲ ତାମାନେ ରେଡ଼ିଏସନ୍ ଭାବରେ କିପରି ଯାଉଛି? ଲଙ୍ଗ୍ ୱେଭ୍ ଭାବରେ ସେଟା ଯାଉଛି। ସେଟା ଆମେ ପରବର୍ତ୍ତୀ ସମୟରେ MCQ ଆଲୋଚନା କରିବା। ତ ଏଠାରେ ଦେଖନ୍ତୁ କ'ଣ କହୁଛି, which region shows the lowest ocean temperature? କେଉଁଠାରେ? ପୋଲାର ରିଜନ୍ରେ। କାହିଁକି ସେଠାରେ ଟେମ୍ପରେଚର, ସରି, ସନ୍ର ରେସ୍ଟା ତାମାନେ ପହଞ୍ଚିବାର ମୁସ୍କିଲ, ଅପସନ୍ ସି। ବୁଝିପାରୁଛନ୍ତି? ତାପରେ ଆମେ ଦେଖିବା, ନେକ୍ସଟ ଦେଖିବା 15th number. ତ 15th number ଆମର କ'ଣ କହିଛି? The thermocline is a layer. Thermocline most important, ଏଇଟା ଆପଣ ନିହାତି ଭାବରେ ଥରେ ନୋଟ୍ କରିକି ରଖିବେ। The thermocline is a layer in the ocean where, ଦେଖନ୍ତୁ, ଥର୍ମୋକ୍ଲାଇନ୍ ହେଉଛି ଓସିଆନ୍ର ଗୋଟେ ରେଞ୍ଜ, ହେଲା, ଗୋଟେ ଏପରି ରେଞ୍ଜ ଯେଉଁଠାରୁ କି ଆପଣଙ୍କର ଟେମ୍ପରେଚରଟା ଡ୍ରାଷ୍ଟିକାଲି ତାମାନେ ପୁରା କ'ଣ କରିବ? ଘଟି ଘଟି ଯିବ, ଟେମ୍ପରେଚରଟା କମି କମି ଯିବ ଡ୍ରାଷ୍ଟିକାଲି। ତାମାନେ ଆପଣଙ୍କର ଟେମ୍ପରେଚରଟା ଘଟିଯିବ ଡ୍ରାମାଟିକାଲି ଆପଣ କହିପାରିବେ, ହେଲା। ଆପଣଙ୍କର କିପରି ଚାଲୁଥିବ? ପ୍ରଥମେ ଗୋଟେ ଗୋଟେ କମୁ, ଫାଇଭ୍ ଫାଇଭ୍ କମୁଥିବ, ହେଲା। ପ୍ରଥମେ 18, ସରି, 20 ଟେମ୍ପରେଚର ଥିବ ଡିଗ୍ରୀ ସେଲସିୟସ୍, ହେଲା। ତାପରେ 19 ହେବ, ସରି, ତାପରେ ଆପଣଙ୍କର କେତେ? ହଁ, 19 ହେବ, ତାପରେ 18 ହେବ, ତାପରେ 17 ହେବ। କିନ୍ତୁ ଏତେ ଥର୍ମୋକ୍ଲାଇନ୍ ଯେଉଁ ଅଛି, ହେଲା, ଯେଉଁ ଲେୟରଟା, ସେଇଟା ଠିକ୍ ପାସ୍ କରିବା, ଠିକ୍ ପାର ହେବା ସମୟରେ ସେଇଟା କ'ଣ ହେଇଯିବ ନା, ଯେଉଁ 17 ଥିଲେ ସେଇଟା ଆପଣଙ୍କର 15 ହେଇଯିବ, ପୁଣି 13 ହେଇଯିବ, ପୁଣି 9 ହେଇଯିବ, ପୁଣି 5 ହେଇଯିବ। ସେମିତି କମି କମି ଯାଇଥାଏ, ଡ୍ରାଷ୍ଟିକାଲି ସେଇଟା ପୁରା କମି କମି ଯିବ ଥର୍ମୋକ୍ଲାଇନ୍। ସେଇଟା ଆପଣ ମନେ ରଖିବେ। ତ ସେଇଠୁ ବାଛନ୍ତୁ ଆମର କେଉଁଟା ହେବ। ତ ଦେଖନ୍ତୁ, ଅପସନ୍ ବିଟା ଦେଖନ୍ତୁ, temperature rapidly decreases with depth। ଯେତେ ଡେପ୍ଥ ଭିତରକୁ ଆପଣ ଯାଉଥିବେ, ସେତେ କ'ଣ ହେବ? ଡ୍ରାଷ୍ଟିକାଲି କିମ୍ବା ରାପିଡ଼ଲି ଡିକ୍ରିଜ୍ ହେବ। ତ ସେ ଯେଉଁ ଲେୟାରଟା ରହିଛି ଥର୍ମୋକ୍ଲାଇନ୍, ସେଇଠୁ ହିଁ ଆପଣଙ୍କର ଡ୍ରାଷ୍ଟିକାଲି କିମ୍ବା ରାପିଡ଼ଲି ଚେଞ୍ଜ ହେବ କିମ୍ବା ଡିକ୍ରିଜ୍ ହେବ। ତ ଏଇଟା ଆପଣ ନିହାତି ଭାବରେ ନୋଟ୍ କରିକି ରଖିବେ। ତାପରେ 16th number ଆମେ ଦେଖିବା କ'ଣ କହିଛି। 16th number ଦେଖନ୍ତୁ, ଇନ୍ ଟ୍ରପିକାଲ ଓସିଆନ୍ ତ thermocline usually occurs at, ତ କେତେରୁ କେତେ ଡେପ୍ଥରେ ସେଟା ଆମର ରହିଥାଏ ଓସେନ୍ ୱାଟର ଭିତରକୁ ଯିବା ଟାଇମ୍ରେ, ହେଲା। ତ ସେଟା କେତେରୁ କେତେ ରହିଥାଏ ନା ଆମର 100 ଟୁ 400 ମିଟରରେ ରହିଥାଏ କିମ୍ବା ହଁ, ଏଇଟା ଆମର ହେଇପାରେ ଠିକ୍ ଅପସନ୍ ବି, ହେଲା। ଅପସନ୍ ବି ଆମର ଠିକ୍ ହେଇପାରେ। କ୍ୱେଶ୍ଚନ୍ ଦେଖିବା, the deep ocean usually has a temperature of about। ତ ଦେଖନ୍ତୁ, ଡିପ୍ ଓସିଆନ୍ରେ, ଡିପ୍ ଓସିଆନ୍ ମାନେ below 2000 meter, 2000 meter ବିଲୋରେ କେତେ ତାମାନେ ଆମର ଟେମ୍ପରେଚର୍ ରହିଥାଏ? 0 to 3 degree Celsius, ହେଲା, 0 to 3 degree Celsius। ଆଉ ଗୋଟେ କଥା ଆପଣ ଜାଣି ରଖିବେ କି ଆମର ଦେଖନ୍ତୁ, ଯେଉଁ କୋଲ୍ଡ ୱାଟରଟା ଥାଏ, ସେଟା ହେଭି ଥାଏ, ସେଟା ତଳକୁ ଯାଇଥାଏ, ବୁଝିପାରୁଛନ୍ତି? ଏବଂ ଯେଉଁ ଆମର ଟେମ୍ପରେଚର୍ ହାଇ, ଯେଉଁ ୱାର୍ମ ୱାଟରଟା ଥାଏ, ସେଟା ଉପରକୁ ଫୁଲିଥାଏ, ହେଲା, ଉପରକୁ ଫୁଲିଥାଏ। ସାଲିନିଟିଟା ମଧ୍ୟ କ'ଣ ହେଇଥାଏ? ସାଲିନିଟି ମଧ୍ୟ ସେଥିରେ ଇନଫ୍ଲୁଏନ୍ସ ହେଇଥାଏ କୋଲ୍ଡ ୱାଟରରୁ, ହେଲା। ତ ଏଇ ଜିନିଷ ଗୁଡ଼ା ଆପଣ ନିହାତି ଟିକେ ଟିକେ ଜାଣିବା କଥା। ତାପରେ ଆମେ ଦେଖିବା 18th number, ଶୀଘ୍ର ଶୀଘ୍ର ସାରିବାକୁ ଚେଷ୍ଟା କରିବା। Which factor does not affect ocean temperature? ତ କେଉଁଟା ଆମର ଏଫେକ୍ଟ ପକାଇ ନଥାଏ, ସେଇଟା ଆମକୁ କହିଛି। ତ ଚାଲନ୍ତୁ ଆମେ ଦେଖିନେବା। ତ ଲାଟିଟ୍ୟୁଡ଼ ପକାଇବ, ocean current, altitude, ice cover। ତ which factor does not affect ocean temperature? ତ ଦେଖନ୍ତୁ, ଲାଟିଟ୍ୟୁଡ଼ ଆମକୁ ପକାଇବ ଇକ୍ୱେଟର, ତାପରେ ଟ୍ରପିକ୍ ଜୋନ୍ ଗୁଡ଼ା ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର, ତା ତଳକୁ Tropic of Capricorn, Arctic Circle, ତାପରେ ତଳେ Antarctic Circle, high altitude area, ହେଲା। ତ ଏଇଟା କରିବ। ଓସିଆନ୍ କରେଣ୍ଟ ମଧ୍ୟ ଟେମ୍ପରେଚରକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବାକୁ ଟ୍ରାନ୍ସପୋର୍ଟ କରିଥାଏ। ସେଇଟା ଆମେ ଓସିଆନ୍ କରେଣ୍ଟରେ ସେ ଆମେ ପଢ଼ିବା। ଏବଂ ଆଇସ୍ କଭର ହେଇଥାଏ, ମେଲ୍ଟିଂ ହେଇଥାଏ, ହେଲା। ଆଇସ୍ କଭର ହେବ, ମେଲ୍ଟିଂ ହେବ, ସେଠାରେ ଟେମ୍ପରେଚର ବଢ଼ିବ, ସରି, ଘଟିବ, ହେଲା, ପୋଲାର ରିଜନରେ। ତ କେଉଁଟା ଆମର ଆଲ୍ଟିଟ୍ୟୁଡ଼, କେଉଁଟା ଏଇଟା ଆନ୍ସର୍ ହେବ? ଆପଣ ନିଜେ ଚେଷ୍ଟା କରନ୍ତୁ ପ୍ରଥମେ, କେଉଁଟା ହେବ। ଆପଣ ଦେଖନ୍ତୁ, ଏଇଟା ଆମର କେଉଁଟା? ଆମର ଅପସନ୍ ସି ଦେଖନ୍ତୁ, ଆଲ୍ଟିଟ୍ୟୁଡ଼, ଯେଉଁଟାକି ଆମର ଲ୍ୟାଣ୍ଡ ଟେମ୍ପରେଚରକୁ ଡିଟରମାଇନ୍ କରିଥାଏ, ହେଲା। ତ ମୁଁ ଯେମିତି ଆପଣଙ୍କୁ ବତେଇଲି, ମୋତେ ଏ କ୍ୱେଶ୍ଚନ୍ଟା ଡାଉଟ୍ ଲାଗୁଥିଲା, କିନ୍ତୁ ମୁଁ କ'ଣ କଲି ନା ଏଲିମିନେସନ୍ ମେଥଡ଼ରେ ମୁଁ ସବୁଟାକୁ ବାଛି ନେଲି। କାହିଁକି ନା ମୁଁ ଜାଣିଛି କି ଲାଟିଟ୍ୟୁଡ଼ରେ ଆମର କ'ଣ କ'ଣ ହେଇଥାଏ, ଓସିଆନ୍ କରେଣ୍ଟରେ କ'ଣ ହେଇଥାଏ, ସେଇଟା ଜାଣିଛି। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମର ଓସିଆନ୍ କରେଣ୍ଟଟା ଯାଇଥାଏ। ତାପରେ ice cover, ice ଗ୍ଲେସିୟରରୁ କ'ଣ ହେଇଥାଏ, ସେଇଟା ମୁଁ ଜାଣିଛି। କିନ୍ତୁ ଅଲ୍ଟିଟ୍ୟୁଡ଼ଟା ଆମର କିଛି ସେମିତି କ୍ଲୁ ମିଳିଲା ନାହିଁ, ତ ସେଇଟାକୁ ମୁଁ କାଟିଦେଲି। ତ ଆମର ସେଇଟା ଅପସନ୍ ସି ହେଇଯିବ। ତାପରେ ଦେଖିବା 19th number ଦେଖିବା। 19th number କ'ଣ କହିଛି? କୋଲ୍ଡ କରେଣ୍ଟ ଜେନେରାଲି କଜ୍, ଯେଉଁ ଆମର କୋଲ୍ଡ କରେଣ୍ଟ ରହିଛି, ସେଇଟା କ'ଣ କଜ୍ କରିଥାନ୍ତି, କ'ଣ ହେଇ କରିଥାନ୍ତି, ହେଲା। ଅପସନ୍ ଏ ଦେଖନ୍ତୁ, rise in ocean surface temperature, fall in ocean surface temperature, no effect on temperature, increase in rainfall always।
ତ rise in ocean surface temperature ତ ହେବ ନାହିଁ, କୋଲ୍ଡ କରେଣ୍ଟଟା ତ କ'ଣ କରିଥାନ୍ତି? Fall in ocean surface temperature, option B ହେଇଯିବ ଆମର କରେକ୍ଟ ଆନ୍ସର୍, ହେଲା। ତାପରେ 20th number ଦେଖନ୍ତୁ, warm currents generally, warm current କ'ଣ? ହଟ୍ କରେଣ୍ଟ ଯେଉଁଟା କହୁଛୁ, ଆମର କରେଣ୍ଟ କ'ଣ ୱାର୍ମ ଥାଏ ଗୋଟେ ଏବଂ ଆଉ ଗୋଟେ, ସରି, ହଟ୍ ଥାଏ ଗୋଟେ, କୋଲ୍ଡ ଥାଏ, ବୁଝିପାରୁଛନ୍ତି? ତ ସେଇଟା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। କିନ୍ତୁ ଏଠାରେ କ'ଣ କହିଛି? ୱାର୍ମ କରେଣ୍ଟ ଜେନେରାଲି କଜ୍ କ'ଣ କହିଥାଏ? ୱାର୍ମ କରେଣ୍ଟ କ'ଣ କୁଲିଂ ଇଫେକ୍ଟ, କୁଲ୍ କରିନଥାଏ, ଫ୍ରିଜ୍ କରିନଥାଏ, ଆମକୁ କ'ଣ କରିଥାଏ? ୱାର୍ମିଂ ଇଫେକ୍ଟ ଦେଇଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 21 ନମ୍ବର ଦେଖିବା। ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷ ଜାଣିବା ଆମେ ଯେ ଆପଣ ଗଲ୍ଫ ଷ୍ଟ୍ରିମ୍ ଅଛି। ଗଲ୍ଫ ଷ୍ଟ୍ରିମ୍ କ'ଣ? ଏଇଟା ଗଲ୍ଫ ଷ୍ଟ୍ରିମ୍ଟା ଆମର ହଟ୍ କରେଣ୍ଟ ହେଲା। ତ ଦେଖନ୍ତୁ, ଆମେ ଏଠାରେ କିଛି ଆଲୋଚନା କରିବା, କିଛି ଡିସ୍କସନ୍ ଆମେ କରିନେବା, ହେଲା। ତ ଦେଖନ୍ତୁ, ଏଠାରେ ଆମର କ'ଣ, ଆମେ ଯଦି ଏଠାରେ ଦେଖିବା ତାହେଲେ ଆମର କ'ଣ ଅଛି? ଆମର ଏମିତି ହେଇକି ଏମିତି ଯାଇଛି। ଏଟାକୁ ଆମେ କ'ଣ କହୁଛେ ଆମର? ଛାଡ଼ନ୍ତୁ, ଆପଣ ଡାଇରେକ୍ଟ ଏମିତି କରିନିଅନ୍ତୁ। ତ ଦେଖନ୍ତୁ, ଗଲ୍ଫ ଷ୍ଟ୍ରିମ୍ ଆମର ଏମିତି ଯାଇଥାଏ କେଉଁ ଆଡ଼େ? ଆମର ଯେଉଁ ନର୍ଥ ଆମେରିକାର ଅଛି, ନର୍ଥ ଆମେରିକାର ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ହେଲା। ଉପର ଆଡ଼ୁ ଯେଉଁଟାକି ଆମର ହଟ୍ କରେଣ୍ଟ, ତାପରେ ଉପର ଲାବ୍ରାଡୋର କରେଣ୍ଟ ଆସିଥାଏ। ତ ସେଇଟା ଆମର କୋଲ୍ଡ କରେଣ୍ଟ ଯେଉଁଟା ମିଶିଥାଏ, ସେଠାରେ କ'ଣ ହେଇଥାଏ? ଆମର ଫିସିଂ ଗ୍ରାଉଣ୍ଡ କ୍ରିଏଟ୍ ହେଇଥାଏ। ଫିସିଂ ଗ୍ରାଉଣ୍ଡ ସେଇଟା ଆମେ କହିଥାଉ, ଯେଉଁଠାରେ କି ଫିସରମ୍ୟାନ୍ ମାନେ ସେଠାରୁ ଫିସ୍ ଧରିଥାନ୍ତି, ବୁଝିପାରୁଛନ୍ତି? ତ ସେଇଟା ଆମେ କମ୍ପ୍ଲିଟଲି ପଢ଼ିବା, କିପରି କେଉଁଆଡ଼େ କରେଣ୍ଟ ଯାଉଛି, କ'ଣ ହେଉଛି, ସବୁ ଆମେ ପଢ଼ିବା, ହେଲା। ତାପରେ ଇଆଡ଼ୁ ମଧ୍ୟ ଆମର ସାର୍ଗାସୋ ସି ହେଇଥାଏ, ସେଇଟା ଆମେ କରେଣ୍ଟରେ ଦେଖିବା, ହେଲା। ତ ଚାଲନ୍ତୁ, ଏବେ ଆମର ଯେଉଁଟା ଖାଲି ଆପଣ ଏତେ ଜାଣିଥାନ୍ତୁ ଯେ ଗଲ୍ଫ ଷ୍ଟ୍ରିମ୍ଟା ଆମର କ'ଣ ହଟ୍ କରେଣ୍ଟ ହେଲା। ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଇପାରେ କି କେଉଁଟା କୋଲ୍ଡ କରେଣ୍ଟ, କେଉଁଟା ହଟ୍ କରେଣ୍ଟ। ତ ଆପଣ ନିହାତି ଭାବରେ ସେଗୁଡ଼ାକୁ ଟିକେ ଟିକେ ପଢ଼ିଥିବେ, କନସେପ୍ଟ ନିହାତି ଦେଖିଥିବେ। ଆମେ ଡାଇରେକ୍ଟ MCQ ଆଣିବା। ଏବଂ ତ ଦେଖନ୍ତୁ, ଏଠାରେ ଆମକୁ ମିକ୍ସଡ କ୍ୱେଶ୍ଚନ୍ ମୁଁ କିଛି ସେଟ୍ କରିଛି, କାହିଁକିନା ଆମେ ସେପାରେଟ୍ କରିକି କିଛିଟା କ୍ୱେଶ୍ଚନ୍ ଦେଖିଥିଲେ ଏବଂ 10ଟି କ୍ୱେଶ୍ଚନ୍ ଆମେ ମିକ୍ସ ଟାଇପ୍ର ଦେଖିବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆପଣଙ୍କୁ ଦେଖିନେବା। Why is ocean currents, sorry, why is ocean salinity lower in the equatorial region despite high evaporation? ଦେଖନ୍ତୁ, ମୁଁ କହିଦେଇଛି ଆପଣଙ୍କୁ କି ଯେଉଁ ଆମର ଇକ୍ୱେଟୋରିଆଲରେ କାହିଁକି, why the salinity lower as compare to ଆମର ଯେଉଁ କ'ଣ ଯେଉଁ ଟ୍ରପିକାଲ ଜୋନ୍ ଗୁଡ଼ା ଅଛି, ସେଠାରୁ କାହିଁକି ଆମର ସାଲିନିଟିଟା ଲୋଅର୍ ଦେଖାଯାଇଥାଏ? ହୁଏତ ସେଠାରେ ଇଭାପୋରେସନ୍ ହାଇ ରହୁଛି, ହେଲା, ଇଭାପୋରେସନ୍ ହାଇ ରହୁଛି, ତଥାପି ପ୍ରେସିପିଟେସନ୍ ମଧ୍ୟ ତ ହେଉଛି ନା, ରେନଫଲ୍ ମଧ୍ୟ ହେଉଛି। ତ ସେଇଟା ଆପଣ ଖୋଜନ୍ତୁ। ତ ଅପସନ୍ ଦେଖନ୍ତୁ, ପ୍ରେସେନ୍ସ ଅଫ୍ କୋଲ୍ଡ କରେଣ୍ଟ, ଏଇଟା ହେବ ନାହିଁ, କାଟି ଦିଅନ୍ତୁ। Heavy rainfall and river discharge, yes, this is correct. ଆମର ଏଇଟା ହେଇଯିବ। ରିଭର ମାନେ ଡିସଚାର୍ଜ କରୁଛନ୍ତି, ତା ସହିତ ହେଭି ରେନଫଲ୍ ମଧ୍ୟ ହେଉଛି। ତାପରେ 22 ନମ୍ବର ଦେଖନ୍ତୁ। 22 ନମ୍ବର କହୁଛି, which latitude belt has highest salinity? ତ କେଉଁ ଲାଟିଟ୍ୟୁଡ଼ ବେଲ୍ଟଟା ଆମର ହାଇଏଷ୍ଟ ସାଲିନିଟି ରହୁଛି ବୋଲି ଆପଣଙ୍କୁ ପଚାରିଛି, ହେଲା। ତ କେଉଁଟା ଆପଣଙ୍କର ରହିଛି ବୋଲି ଆପଣଙ୍କୁ ପଚାରିଛି। ତ ଏଇଟା ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ, ଏପରି କ୍ୱେଶ୍ଚନ୍ ଆପଣଙ୍କୁ ଦେଇପାରେ। ଏଟା ଆମର କେଉଁଟା ଅପସନ୍ ହେବ? ଆମର ଯେଉଁ ଟ୍ରପିକ୍ସ ଅଛି, 20 degree to 30 degree ଆମର ଯେଉଁ ଲାଟିଟ୍ୟୁଡ଼ ଅଛି, ସେଠାରେ ଆମର ବହୁତ କ'ଣ ହେଇଥାଏ? ଇଭାପୋରେସନ୍ ହାଇ ରହିଥାଏ, ହେଲା। ସ୍କାଇଟା କ୍ଲିଅର୍ ରହିଥାଏ। ଦେଖନ୍ତୁ, କ୍ଲାଉଡ଼ ହୋଇନଥାଏ, ସ୍କାଏଟା କ୍ଲିଅର୍ ରହିଥାଏ। ଯଦି କ୍ଲାଉଡ଼ ହେବ ତାହେଲେ ପ୍ରେସିପିଟେସନ୍ ହେବ। ତ ସେଠାରେ କ୍ଲାଉଡ଼ ହେଉନି ମାନେ ପ୍ରେସିପିଟେସନ୍ ବି ହେଉନି, ଯାହାଫଳରେ ଇଭାପୋରେସନ୍ ଦ୍ୱାରା ଆମର ସାଲିନିଟିର ମାତ୍ରାଟା, ସରି, ସଲ୍ଟର ମାତ୍ରାଟା ଆମର ଇନକ୍ରିଜ୍ ହେଉଛି, ହେଲା। ସେଇଟା ଆପଣ ମନେ ରଖିବେ, ହେଲା, ଅପସନ୍ ବି। ତାପରେ 23rd number ଦେଖିବା। The highest surface temperature of ocean is usually found in. ତ ଦେଖନ୍ତୁ, the highest surface temperature of ocean is usually found. ଦେଖନ୍ତୁ, ଏଠାରେ ଟେମ୍ପରେଚର୍ କହିଛି, ହେଲା। ଏଠାରେ ଆମକୁ ଉପରେ କ'ଣ କହିଥିଲା? ସରି, ସାଲିନିଟି କହିଥିଲା, କିନ୍ତୁ ଏଠାରେ ଆମକୁ, ସରି, ହଁ, ସାଲିନିଟି କହିଥିଲା, କିନ୍ତୁ ଏଠାରେ ଆମକୁ ଦେଖନ୍ତୁ କ'ଣ କହିଛି? ଟେମ୍ପରେଚର୍ କହିଛି, ହେଲା। କନଫ୍ୟୁଜ୍ ହେବେ ନାହିଁ। ତ ଏଠାରେ ଟେମ୍ପରେଚର୍ଟା କେଉଁଠି ଅଧିକ ରହିବ ନା ଆମର 0 ଟୁ 10 ଡିଗ୍ରୀ ଲାଟିଟ୍ୟୁଡ଼ରେ ରହିବ, କାହିଁକି ସେଟା ଇକ୍ୱେଟୋରିଆଲ ଜୋନ୍ ନା। ଅପସନ୍ ଏ ହେଇଯିବ। Near equator, direct solar radiation keeps temperature very high. 24th number ଦେଖିବା। Why does the Baltic Sea have low salinity? ଯେ ଆମର ବାଲ୍ଟିକ୍ ସେଟା ହିଁ ଠିକ୍ ଅଛି। ତ ସେଠାରେ ଆମର ଯେଉଁ ବାଲ୍ଟିକ୍ ସି ଅଛି, ସେଟା କାହିଁକି ଆମର ଲୋ ସାଲିନିଟି ରହିଥାଏ? କାହିଁକି?
ଆଉ ଗୋଟେ କାରଣ ଆପଣ ଜାଣିଛନ୍ତି କି କ'ଣ ନା, ଯଦି ଆପଣଙ୍କର ଯେଉଁ ରିଭର ମାନେ ଡ୍ରେନ୍ କରିବେ, ହେଲା, ସିରେ ଡ୍ରେନ୍ କରିବେ, ତାହେଲେ ଫ୍ରେଶ୍ ୱାଟରଟା ମିକ୍ସ ହେବ, ତ ସାଲିନିଟିର ମାତ୍ରାଟା କମିବ। ତ ସେଇଟା ହିଁ ଏଇଟା ଆମର ଆନ୍ସର୍ ହେବ। ତ ଦେଖନ୍ତୁ, high rainfall and river inflow, ଏଇଟା ଆପଣ କ୍ଲିକ୍ କରିପାରିବେ, ହେଲା। ତାପରେ ଆମେ 25th number ସେଇଟା ଆମର ଦେଖିବା। 25th number. ଆଉ ଗୋଟେ କଥା କି ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକି ଆମେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଥିବେ କି ପ୍ରାକ୍ଟିସ୍ର ମହତ୍ତ୍ୱଟା କେତେ। ଆପଣ 100 ଥର କନସେପ୍ଟ ପଢ଼ିଲେ ମଧ୍ୟ ଆପଣଙ୍କୁ ଲାଗିବ କି ମୁଁ ଭୁଲି ଯାଉଛି, କିନ୍ତୁ ଆପଣ ଯଦି 100ଟା MCQ practice କରିଦେବେ, ତାହେଲେ ଆପଣ ଦେଖିବେ କ୍ଲିଅର୍ ହେଇଯିବେ, ହେଲା, କ୍ଲିଅର୍ ହେଇଯିବେ। ତ ଦେଖନ୍ତୁ, ସେଇଥିପାଇଁ ତ କୁହାଯାଏ practice makes man perfect. ତ ଦେଖନ୍ତୁ, 25th number, why is the Mediterranean Sea saltier than the Atlantic Ocean? Mediterranean Sea saltier than the Atlantic Ocean ଠାରୁ କାହିଁକି ମେଡିଟେରିଆନ୍ ସିଟା ଆମର କ'ଣ ସଲ୍ଟିୟର ରହିଥାଏ? ତ ଦେଖନ୍ତୁ, ସେଠାରେ କ'ଣ ହେଉଛି ନା ଆମର ରିଭର ଏତେ ତାମାନେ ଇନଫ୍ଲୋ କରୁନି, ହେଲା, ଏତେ ଡ୍ରେନ୍ କରୁନାହିଁ, ତା ସହିତ ଇଭାପୋରେସନ୍ ମଧ୍ୟ ହାଇ ରହିଛି, ହେଲା। ତ ସେ ଅନୁସାରେ ଆମେ ଏଇଟାକୁ ଆମେ କ୍ଲିକ୍ କରିବା, ଅପସନ୍ ସି। 26 ନମ୍ବର ଦେଖିବା କ'ଣ କହିଛି। The vertical distribution of ocean temperature. The vertical distribution of ocean temperature shows three zones, which is not one of them? ତ ଆପଣ ଏଠାରେ କୁହନ୍ତୁ କି କେଉଁଟା ଆମର ସେ ଜୋନ୍ ନୁହଁ, ଜୋନ୍ ନୁହେଁ। ମୁଁ ଆପଣଙ୍କୁ କହିଦେଇଛି ଥର୍ମୋକ୍ଲାଇନ୍ କ'ଣ ହେଲା। ତ ଆପଣଙ୍କୁ ଦେଖିପାରୁଥିବେ ଆପଣ କେଉଁଟା, ସରି, ଅପସନ୍ ଡି ଦେଖନ୍ତୁ, ଯେଉଁ ସାଲିନିଟି ଜୋନ୍, ସେମିତି କିଛି ଜୋନ୍ ନାହିଁ, ସେଇଟା ଆମର ନୁହଁ, ବୁଝିପାରୁଛନ୍ତି? କିନ୍ତୁ mixed layer thermocline and deep zone, ସେଇଟା ଆମର ଠିକ୍ ଅଛି। ତାପରେ 27 ନମ୍ବର ଦେଖିବା କ'ଣ କହିଛି। 27 ନମ୍ବର କହିଛି, which current keeps Western Europe warm? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଆପଣ ନିହାତି ଭାବରେ ବୁଝନ୍ତୁ, ହେଲା। ଯଦି କିଛି ମୁଁ ଭୁଲ କହିଥାଏ, ତାହେଲେ ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଯଦି ଆପଣ ଜାଣିଥିବେ। ତ ଦେଖନ୍ତୁ, which current keeps Western Europe warm? ତ ଦେଖନ୍ତୁ, ଗଲ୍ଫ ଷ୍ଟ୍ରିମ୍ ଏବଂ ଯେଉଁ ଲାବ୍ରାଡୋର କରେଣ୍ଟ ଯେଉଁଟା ଆସିକି ମିଶୁଥିଲା, ସେଠାରେ ଆମର ଫିସିଂ ଗ୍ରାଉଣ୍ଡ କ୍ରିଏଟ୍ ହେଉଥିଲା, ହେଲା। ତ ଯେଉଁ ଆମର ଗଲ୍ଫ ଷ୍ଟ୍ରିମ୍ ଅଛି, ସେଟା ଆଗକୁ ବଢ଼ିକି ଆଗକୁ ଯାଇଥାଏ, ବୁଝିପାରୁଛନ୍ତି? ତ ସେଟା କ'ଣ ହେଇଥାଏ? ଦେଖନ୍ତୁ, ଗଲ୍ଫ ଷ୍ଟ୍ରିମ୍ଟା ଆମର ହଟ୍ ଷ୍ଟ୍ରିମ୍ ହେଲା, ଆମର ହଟ୍ ଷ୍ଟ୍ରିମ୍, ସେଟା ହଟ୍ ଓସିଆନ୍ କରେଣ୍ଟ। ସେଟା ଆଗକୁ ବଢ଼ିକି କେଉଁ ଆଡ଼େ ଯାଇଥାଏ? ଆମର ଯେଉଁ କେଉଁଠି ୱେଷ୍ଟର୍ଣ୍ଣ ୟୁରୋପ ଆଡ଼େ ଯାଇଥାଏ। ତ ୱେଷ୍ଟର୍ଣ୍ଣ ୟୁରୋପ, ରୁହନ୍ତୁ, ଏଠାରେ ଆମେ ଦେଖିକି କରିବା, ହେଲା। ତ ଦେଖନ୍ତୁ, ଏଠାରେ କ'ଣ ନା, ଏଠାରେ ଦେଖନ୍ତୁ, ଆମର ଯେଉଁ ଆମେ ଏଇଟା କେଉଁ ନର୍ଥ ଆମେରିକାର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍, ସରି, ଇଷ୍ଟର୍ଣ୍ଣ ସାଇଡ଼୍ ଆଡ଼େ ଆମେ ଦେଖୁଛେ। ତ ଦେଖନ୍ତୁ, ଏଠାରେ ଆମର ଗଲ୍ଫ ଷ୍ଟ୍ରିମ୍ ଯାଉଛି, ଉପର ଆଡ଼ୁ ଲାବ୍ରାଡୋର ଆମର, ସରି, ଆମର କ'ଣ ହେଲା ନା, ତଳ ଆଡ଼ୁ ଆମର ଗଲ୍ଫ ଷ୍ଟ୍ରିମ୍ ଯାଉଛି, ଉପର ଆଡ଼ୁ ଆମର ଲାବ୍ରାଡୋର ଆସୁଛି। ଏଠାରେ ଆମର ଗ୍ରୀନଲ୍ୟାଣ୍ଡ ଅଛି, ହେଲା। ମୁଁ ଏକ୍ଜାକ୍ଟଲି ବନେଇ ପାରୁନି, କିନ୍ତୁ ଏମିତି ହିଁ ଅଛି। ତ ତାପରେ ଇଆଡ଼ୁ ଆମର ସେଇ ଗଲ୍ଫ ଷ୍ଟ୍ରିମ୍ ହିଁ ଆଗକୁ ବଢ଼ିଛି। ଇଆଡ଼େ ଆମର ୟୁରୋପ, ଏଇଟା ଆମର ୟୁରୋପ ନା, ଇଟାଲୀ ଏମିତି ହେଇକି ୟୁକେ ହେଇକି ଆମର ୟୁରୋପ ଅଛି, ହେଲା। ଇଆଡ଼େ ରଷିଆ ଆମର ବଢ଼ିଛି, ହେଲା। ତ ଏମିତି ହେଇକି ଆଉ ଗୋଟେ କରେଣ୍ଟ ଯାଉଛି, ବୁଝିପାରୁଛନ୍ତି? ଏମିତି ହେଇକି ଆଉ ଗୋଟେ କରେଣ୍ଟ ଆମର ଯାଉଛି। ରୁହନ୍ତୁ, ମୁଁ ଏଇଟା କଲର୍ଟା ଚେଞ୍ଜ କରିଦିଏ, ହେଲା। ସରି, ମୁଁ କଲର୍ଟା ଚେଞ୍ଜ କରିଦିଏ। ତ ଦେଖନ୍ତୁ, ଏମିତି ହେଇକି ଆଉ ଗୋଟେ କରେଣ୍ଟ ଆମର ଯାଉଛି ଉପରକୁ। ତ ଦେଖନ୍ତୁ, ଏଇଟା ଆମର ସରି, ହଟ୍, ହଁ, ହଟ୍। ତ ଏଇଟା ଆଗକୁ ବଢ଼ିକି ଯାଉଛି, ଏଇଟା ମଧ୍ୟ ହଟ୍, ଏଇଟା ମଧ୍ୟ ହଟ୍। ଯେହେତୁ ଏ ଟାଇମ୍ରେ ଦେଖନ୍ତୁ, ଏଠାରେ ଆମର କ'ଣ ଅଛି? ଏଠାରେ ଆମର କୋଲ୍ଡ ସିଜନ୍ ଅଛି, ଲ୍ୟାଣ୍ଡରେ ଆମର ସ୍ନୋଫଲ୍ ହେଉଛି, କିନ୍ତୁ ଓସିଆନ୍ ଆମର ଫ୍ରିଜ୍ ହେଇନି। କାହିଁକି? କାହିଁକି ଓସିଆନ୍ ଆମର ଫ୍ରିଜ୍ ହେଇନି? କେହି କରିପାରିବେ? ଲ୍ୟାଣ୍ଡ ଫ୍ରିଜ୍ ହେଇଯାଇଛି ୟୁରୋପରେ, ୱେଷ୍ଟର୍ଣ୍ଣ ୟୁରୋପ ସାଇଡ଼୍ରେ ଆମର ଲ୍ୟାଣ୍ଡ ଫ୍ରିଜ୍ ହେଇଛି, ସ୍ନୋଫଲ୍ ହେଉଛି, କିନ୍ତୁ ଓସିଆନ୍ ଫ୍ରିଜ୍ ହେଇନି। କାରଣ କ'ଣ? କାରଣ କି ଏ ଯେଉଁ ଗଲ୍ଫ ଷ୍ଟ୍ରିମ୍ର ଯେଉଁ କରେଣ୍ଟଟା ଅଛି, ସେଇଟା ଆଗକୁ ବଢ଼ିକି ଆମର ୱେଷ୍ଟର୍ଣ୍ଣ ୟୁରୋପ ଆଡ଼କୁ ଯାଉଛି। ତ ୱେଷ୍ଟର୍ଣ୍ଣ ୟୁରୋପରେ ଯେଉଁ ଆମର ଯେଉଁ କ'ଣ ଅଛି, ସେଠାରେ ଯେଉଁ କୋଲ୍ଡ ସିଜନ୍ ଅଛି, ତଥାପି ସେଠାରେ ଯେହେତୁ ହଟ୍ କରେଣ୍ଟ ଆମର ଯାଉଛି, ସେଠାରେ ଫ୍ରିଜ୍ ହେବାକୁ ଦେଉ ନାହିଁ, ବୁଝିପାରୁଛନ୍ତି? ଏଇଟା ଆପଣ କ୍ଲିଅରଲି ବୁଝିଥିବେ। ଯଦି ନ ବୁଝୁଛନ୍ତି, ତାହେଲେ ଆଉ ଥରେ ଆପଣ ରିପିଟ୍ କରିକି ଦେଖି ନିଅନ୍ତୁ, ହେଲା। ଯେତେବେଳେ ଆମେ କରେଣ୍ଟ ପଢ଼ିବା, ସେତେବେଳେ ଆମେ ଜାଣିବା। ଆଉ ଗୋଟେ କଥା କି ଏ ଯେଉଁ ଆଗକୁ ବଢ଼ିକି ଯାଉଛି, ସେଟାକୁ ଆମେ ଆଉ ଗୋଟେ ନାଁରେ ଧରିଥାଉ, ହେଲା। ଆଉ ଗୋଟେ ନର୍ଥ ଆଟଲାଣ୍ଟିକ୍ କ'ଣ ସେମିତି ଗୋଟେ କହିଥାଉ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଆପଣ ଯଦି ଜାଣିଥିବେ, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣେଇଦେବେ, ହେଲା। ତ ଏଇଭଳି ଭାବରେ ଆପଣ ବୁଝିପାରିବେ। ତ ସେଇଟା ଏଠାରେ କହିଛି କି ଦେଖନ୍ତୁ, which current keeps Western Europe warm? ହେଲା, ୱେଷ୍ଟର୍ଣ୍ଣ ୟୁରୋପ ୱାର୍ମ। ତ କେଉଁଟା ହେବ ଆନ୍ସର୍? ମୋ ହିସାବରେ ଏଇଟା ଗଲ୍ଫ ଷ୍ଟ୍ରିମ୍ ହେବ, ଅପସନ୍ ସି, ହେଲା, ଗଲ୍ଫ ଷ୍ଟ୍ରିମ୍ ହେବ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ମୁଁ ଯେଉଁ Atlantic current that raise temperature, ହଁ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ କି ଯେଉଁ ଆମର ଗଲ୍ଫ ଷ୍ଟ୍ରିମ୍ଟା ଆଗକୁ ବଢ଼ିଥିଲା, ଯେଉଁ ପିକ୍ଚରଟା ମୁଁ କ୍ରିଏଟ୍ କରିଥିଲି, ସେଇଟା ଆପଣ ଭିଜୁଆଲାଇଜ୍ କରନ୍ତୁ କି ଆମର ଆଗକୁ ବଢ଼ୁଥିଲା କ'ଣ ନା ଆମର ଗଲ୍ଫ ଷ୍ଟ୍ରିମ୍ଟା ଆଗକୁ ବଢ଼ୁଥିଲା ଏବଂ ଆଗକୁ ବଢ଼ିକି ଗ୍ରୀନଲ୍ୟାଣ୍ଡର ଠିକ୍ ଆମର ଇଷ୍ଟର୍ଣ୍ଣ ସାଇଡ଼୍ ଆଡ଼ୁ ଦେଇକି ଆମର କେଉଁଆଡ଼େ ଗଲା? ୟୁରୋପର ୱେଷ୍ଟ ଆଡ଼କୁ, ହେଲା। ତ ସିଆଡ଼େ ଗଲା ବୋଲେ ସେଟାକୁ ମୁଁ କହିଥିଲି କି ଆଉ ଗୋଟେ ତା'ର ନାଁ ଅଛି, ବୁଝିପାରୁଛନ୍ତି? ହେଲା, କିନ୍ତୁ ଗଲ୍ଫ ଷ୍ଟ୍ରିମ୍ ହିଁ କୁହାଯାଏ, କିନ୍ତୁ ଆଉ ଗୋଟେ ନାଁ କ'ଣ ଥିଲା ନା ନର୍ଥ ଆଟଲାଣ୍ଟିକ୍ କରେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ, ବୁଝିପାରୁଛନ୍ତି? ଯଦି ଆପଣ ତା'ର ନାଁ କିଛି ଅନ୍ୟ ଶୁଣିଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ, ହେଲା। ତାପରେ 28th number ଦେଖନ୍ତୁ, which current is responsible for cold condition near Peru, Chile? କେଉଁଠି ଅଛି ଏଇଟା? ପେରୁ ଆଣ୍ଡ ଚିଲି କେଉଁଠି ଅଛି? ଆମର ଯେଉଁ ସାଉଥ ଆମେରିକା ଆପଣ ଦେଖନ୍ତୁ, ସରି, ମୁଁ ଟିକେ ଆପଣଙ୍କୁ ଏଇଟା ଦେଖିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଆପଣ ମ୍ୟାନେଜ୍ କରିନେବେ, କାହିଁକି ଆପଣ ନୂଆ କିଛି ଜିନିଷ ଏଥିରୁ ନିହାତି ଭାବରେ ଶିଖିବେ, ହେଲା। ତ ଚାଲନ୍ତୁ, ଏଠାରେ ଯେଉଁ ଆମର ଅଛି, ହେଲା, ଏଇଟା ତ ଆମେ ଜାଣିଲେ କି ଆମର, ସରି, ତ ଏଇଟା ତ ଆମର ଜାଣିଲେ ଆପଣ, ଏଇଟା ନର୍ଥ ଆମେରିକା ଗଲା ସିଆଡ଼େ। ତାପରେ ଇଆଡ଼େ ଏମିତି ଆମର ରହିଛି କ'ଣ? ଆମର ସାଉଥ ଆମେରିକା ରହିଛି। ତ ଆମର ଦେଖନ୍ତୁ, ଏ ସାଇଡ଼୍ ଆଡ଼େ ଆମର ପେରୁ ଏବଂ ଚିଲି ଏଇଆଡ଼େ ରହିଛି। ତ ଇଆଡ଼େ ଗୋଟେ କରେଣ୍ଟ ଆସିଥାଏ, ହେଲା। ତ ସେଇଟା କ'ଣ କରିଥାଏ ନା ଆମର କ'ଣ କରିଥାଏ, କ୍ୱେଶ୍ଚନରେ ଦେଖିବା, ହେଲା, responsible for cold condition near Peru, ହେଲା। ତ ସେଟାକୁ କ'ଣ କହିଥାଉ? ପେରୁ ଚିଲି କରେଣ୍ଟ କିମ୍ବା ହମ୍ବୋଲ୍ଟ କରେଣ୍ଟ କହିଥାଉ, ଯେଉଁଟାକି ହଟ୍ କୋଲ୍ଡ କରେଣ୍ଟ, ହେଲା, କୋଲ୍ଡ କରେଣ୍ଟ, ଯାହାଫଳରେ କି ସେଠାରେ କୋଲ୍ଡ କଣ୍ଡିସନ୍ କ୍ରିଏଟ୍ କରିଥାଏ ଏବଂ ସେଠାରେ ଡିଜର୍ଟର ମଧ୍ୟ କ'ଣ ପରିସ୍ଥିତି ସୃଷ୍ଟି ହେଇଥାଏ। ତ ସେଇଟା ଏଠାରେ କହିଛି। ତ ଆମେ ଏଠାରେ, ସରି, ଏଠାରେ କେଉଁ ଆନ୍ସର୍ ଠିକ୍ କରିବା? ଆମେ ହମ୍ବୋଲ୍ଟ କରେଣ୍ଟ ଆମେ ଠିକ୍ କରିବା, ଅପସନ୍ ବି। ଏଟା ଆପଣ ମନେ ରଖିବେ। କ'ଣ କହିଛି ଦେଖନ୍ତୁ, ଏଟା କୋଲ୍ଡ କରେଣ୍ଟ, ହେଲା, that reduces sea surface temperature and rainfall। ରେନଫଲ୍କୁ ମଧ୍ୟ ଡିକ୍ରିଜ୍ କରିଥାଏ ଏବଂ ସର୍ଫେସ୍ ଯେଉଁ ଟେମ୍ପରେଚର୍ ଅଛି, ତାହାକୁ ମଧ୍ୟ ସେ କ'ଣ କରିଥାଏ? ରିଡ୍ୟୁସ୍ କରିଥାଏ, ଯେଉଁ ଫଳରେ ସେଠାରେ ଆମର କୋଲ୍ଡ ଡିଜର୍ଟ ଦେଖାଯାଇଥାଏ। 29th number ଦେଖିବା, which factor increases salinity in the subtropical high pressure belt? ତ ଦେଖନ୍ତୁ କହିଛି which factor increases, କେଉଁ ଫ୍ୟାକ୍ଟରଟା ଇନକ୍ରିଜ୍ କରିଥାଏ salinity in the subtropical high pressure belt? Subtropical କହିଛି, ହେଲା, ସବ୍ ଟ୍ରପିକାଲ କହିଛି କ'ଣ ତାମାନେ ସାଲିନିଟିକୁ ଇନକ୍ରିଜ୍ କରିଥାଏ। Strong evaporation and little rainfall। ମୁଁ ଆଗରୁ କହିଛି କି ଆମର ଯେଉଁ ଟ୍ରପିକାଲ ଜୋନ୍, ସବ୍ ଟ୍ରପିକାଲ ଜୋନ୍ରେ ଆମର ଯେଉଁ ଇଭାପୋରେସନ୍ ହେଇଥାଏ, ସେଇଟା ଆମର କ୍ଲାଉଡ଼ଟା କେଉଁଠି ଆମର ରେନଫଲ୍ କରିଥାଏ? ଇକ୍ୱେଟୋରିଆଲରେ, ଏବଂ ସେଠାରେ ସ୍କାଏଟା ଆମର କ୍ଲିଅର୍ ରହିଥାଏ। ତ ସେଠାରେ ରେନଫଲ୍ ଯେହେତୁ ହେଉନାହିଁ, ଇଭାପୋରେସନ୍ ହେଉଛି, ତ ସାଲିନିଟି, ସଲ୍ଟର ପରିମାଣଟା ଅଧିକ ଅଛି, ତ ସାଲିନିଟି ନିହାତି ଭାବରେ ବଢ଼ିବ। ତ ଆମର ସେଇଟା ଅପସନ୍ ଠିକ୍ ହେଇଯିବ କ'ଣ? Strong evaporation and little rainfall, option C। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, the density of sea water depends on। ତ ଦେଖନ୍ତୁ, ଯେଉଁ ଆମର ଡେନ୍ସିଟି ଅଫ୍ ସି ୱାଟର୍ କାହା ଉପରେ ଡିପେଣ୍ଡ କରିଥାଏ? କାହା ଉପରେ ଡିପେଣ୍ଡ କରିଥାଏ ନା ବୋଥ୍ ଟେମ୍ପରେଚର୍ ଉପରେ ମଧ୍ୟ ଏବଂ ସାଲିନିଟି ଉପରେ ମଧ୍ୟ। କିପରି ଦେଖନ୍ତୁ, ଯଦି ଆମର ଯେଉଁ, ସରି, ସି ୱାଟର୍ଟା ଯଦି ଆମର କୋଲ୍ଡ ଥିବ, ହେଲା, ତାହେଲେ ସେଇଟା ଆମର ତଳକୁ ସିଙ୍କ କରିବ। ସାଲିନିଟି ପରିମାଣ ଅଧିକ ଥିବ, ତଳକୁ ସିଙ୍କ କରିବ, ହେଲା। ସେ କାରଣରୁ ଆମର ଏଇଟା ଅପସନ୍ ସି ଠିକ୍ ହେଲା, ଡେନ୍ସିଟି ଅଧିକ ହେଲା। ଦେଖନ୍ତୁ, both temperature and salinity। High salinity increase density while high temperature। ଦେଖନ୍ତୁ, ହାଇ, ଆଉ ଗୋଟେ କଥା ବୁଝନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଠାରେ ବୁଝନ୍ତୁ କି ଦେଖନ୍ତୁ, ଆମର ଯେଉଁ ହାଇ ସାଲିନିଟି ଯଦି ଆପଣଙ୍କର ଥିବ, ତାହେଲେ ସେଇଟା ଆମର ଡେନ୍ସିଟିକୁ ଇନକ୍ରିଜ୍ କରିଥାଏ, ତଳକୁ ତାମାନେ ସିଙ୍କ କରିବ। କିନ୍ତୁ ହାୟର ଟେମ୍ପରେଚର୍ ଥିଲେ ସେଇଟା ତାମାନେ ଉପରକୁ ଉଠିବ, ହେଲା, ଉପରକୁ ଉଠିବ। ବୁଝିପାରୁଛନ୍ତି? ସେଇଟା ଆପଣ ମନେ ରଖିବେ, ସିଙ୍କ କରିବ ଏବଂ ଉଠିବ। ତ ଏଠାରେ ଆମର 30ଟା କ୍ୱେଶ୍ଚନ୍ ସରିଗଲା। ଆପଣ ନିହାତି ଭାବରେ ଏଇଟା ଦେଖିଥିବେ ଏବଂ କିଛି ନା କିଛି ଆପଣ ଜାଣିପାରିଥିବେ। ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଚେଷ୍ଟା କରୁଛୁ କି କିପରି ଭାବରେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ତାମାନେ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଏବଂ ଆପଣଙ୍କର ପ୍ରାକ୍ଟିସଟା ଯେପରି 100 ଟୁ 110% ଆପଣ କରିପାରିବେ, ହେଲା। ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରହିବେ ଏମିତି ପ୍ରକାର ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ କ୍ଲାସ୍ ପାଇଁ। ଧନ୍ୟବାଦ।